ବିଶ୍ୱରେ ଓଡ଼ିଶାର ଭୂମିକା ଯେଉଁଭଳି ଲଜ୍ଜିତ ହେଲା, ବିଶ୍ୱବାସୀ ଦେଖିଲେ। ଯେଉଁଠାରେ ଗୋଦି ମିଡ଼ିଆ ପ୍ରଚାର ପ୍ରସାର ନ କରିବା ହେତୁ ଇଣ୍ଟରନ୍ୟାସନାଲ ମିଡ଼ିଆ ଆସିକି ପ୍ରଚାର କଲା। ଯେଉଁ ସିଜେପି ଯେଉଁ ପ୍ରୋଟେଷ୍ଟ ହେଇଥିଲା, ଆପଣ ଜାଣିଥିବେ, ଓଡ଼ିଶାରେ ସେ ଯେଉଁଭଳି ଲୋକ ଥୁ ଥାକର କଲେ, ଯେଉଁଭଳି ତାକୁ ସବୁ ମାନେ ବିଶ୍ୱଯାକ ଆଗରେ ଆମେ ଲଜ୍ଜିତ ହେଲୁ। ବାମପନ୍ଥୀ ଦଳ ସବୁବେଳେ ସମାନତା କଥା କୁହେ, ସାମ୍ରାଜ୍ୟବାଦ ବିରୁଦ୍ଧରେ ସାମ୍ୟବାଦ ସପକ୍ଷରେ ସବୁବେଳେ କଥା କହିଥାଏ। ଆଉ ତାହାର ପ୍ରତିଫଳ ଆପଣ ଜାଣିଥିବେ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା। ଆମେ ସବୁବେଳେ ବାମପନ୍ଥୀ ଚିନ୍ତାଧାରା ଲୋକ, ଆମେ ସବୁବେଳେ ମାନସିକତା ରଖୁଛେ ସଭିଏଁ ହୋଇବେ ଏକାକାର, ନଥିବ ଭେଦଭାବର ବିଚାର, ସମସ୍ତେ ସମାନ, ସେଇ ମାନସିକତା ଆମର। ବିଜେପି କି ଏତେ ଯେଉଁଭଳି ଆକ୍ରୋଶ ମନୋଭାବ ରଖି ପୋଲିସର ଗୁଣ୍ଡା ଲଗେଇ, ଆରଏସ୍ଏସ୍ର ଗୁଣ୍ଡା ଲଗେଇ ତାଙ୍କୁ ଯେଉଁଭଳି ବର୍ବରତା ସହିତ ମାଡ଼ ମରାଗଲା, ତାଙ୍କ ଯୌନାଙ୍ଗରେ ଛାଡ଼ନ୍ତୁ କ'ଣ, ମୋତେ କହିବା ପାଇଁ ଲାଜ ଲାଗୁଛି। ସିଏ ଯେଉଁଭଳି କାଠି ମାରୁଥିଲେ, ଆ ଦ୍ୱାରା ଆଙ୍କର ଏଜେଣ୍ଡା ବି ଲୋକ ଜାଣିପାରିଲେ ଯେ ଆଙ୍କର ଏଜେଣ୍ଡା ଯେ ଲୋକ ମୂର୍ଖ ହୁଅନ୍ତୁ, ପତାକା ଧରି, ବିଜେପି ପତାକା ଧରି ଆମ ପଛରେ ବୁଲନ୍ତୁ। ତାକୁ ଆଜି ସିଜେପି ଦଳ କାଢ଼ି ଫୋପାଡ଼ି ଦେଲେ। ସୋନମ ୱାଙ୍ଗଚୁକ ଯେତେବେଳେ ରାସ୍ତାରେ ମାନେ ପ୍ରଥମ ବୈଠକ ବସିଲେ, ଯେତେବେଳେ ଅନଶନରେ, ତାଙ୍କ ବାପା ବି ଅନଶନରେ ବସିଥିଲେ। ସେତେବେଳେ ସ୍ୱର୍ଗତ ପ୍ରାଇମ ମିନିଷ୍ଟର ଆମର ସୋନିଆ, ଯେଉଁ ଇନ୍ଦିରା ଗାନ୍ଧୀ, ତାଙ୍କର ଅନଶନ ଭାଙ୍ଗିଥିଲେ ତାଙ୍କୁ ପାଣି ପିଆଇ। 20 ଦିନ ଯେତେବେଳେ ସେ 17 ଦିନ ବସିବା ପରେ ଏମାନେ କହୁଛନ୍ତି ଯେ ସିଏ ଚାଇନାର ଏଜେଣ୍ଟ। ଏଇଟା କେଉଁଠି ନା କେଉଁଠି ଦୁର୍ଭାଗ୍ୟଜନକ। ଇଏ ଯେତେବେଳେ ମୁଦ୍ଦା ନ ପାଆନ୍ତି, ଲୋକଙ୍କୁ ବିଭ୍ରାନ୍ତକର ମନ୍ତବ୍ୟ ଦେଇ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ହାଇଜାକ୍ କରି ନେଇଗଲା, ଏମାନେ ଚାଇନା ପାକିସ୍ତାନ ସପକ୍ଷ ଲୋକ।
ବାମ କଣ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗରେ ଯାଉଛି କି?
ଦେଖନ୍ତୁ, ବାମପନ୍ଥୀ ସବୁବେଳେ ବା କହିଲି ଆପଣଙ୍କ ମାଧ୍ୟମରେ ଯେ ବାମପନ୍ଥୀ ବିଚାରଧାରା ସଭିଏଁ ହୋଇବେ ଏକାକାର, ନଥିବ ଭେଦଭାବର ବିଚାର, ଆମେ ସମସ୍ତେ ଏକ, ନାହିଁ ଏଠି ପୁଞ୍ଜିବାଦୀ ନା ଏଠି ସମସ୍ତେ ଏକ ଭାବରେ ସ୍ୱର ଉତ୍ତୋଳନ କରିବା ଦରକାର। ଯୋଉଟା ଆଜ୍ଞା ମୋତେ ଖରାପ ଦିଶୁଛି, ମୁଁ ତାକୁ ବିରୋଧ କରିବା। ଯଦି ମୁଁ ବାମପନ୍ଥୀ, ତାହେଲେ ମୁଁ ଠିକ ଅଛି। ମୁଁ ମୋ ହକ୍ ପାଇଁ ଯଦି ରାସ୍ତା ଉପରେ ବସୁଛି, ତାହେଲେ ମୋତେ ତମେ ଆପଣ ମାଓବାଦୀ, ଆତଙ୍କବାଦୀ ଯାହା ସିଏ ମଧ୍ୟ ଠିକ। ଯିଏ ଯାହା କହୁଛି ଆମେ ସେଥିରେ ପଥଭ୍ରଷ୍ଟ ହବୁନି। ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଭାବରେ ଆମ ଭାରତ ବର୍ଷ ଗୋଟେ ଗଣତାନ୍ତ୍ରିକ ଦେଶ, ଏଠି ସମସ୍ତଙ୍କର କହିବାର ଅଧିକାର ଅଛି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତାଙ୍କ ବଞ୍ଚିବା ଅଧିକାରକୁ ଯିଏ କ୍ଷୁଣ୍ଣ କରିବ, ତା ପ୍ରତି ସବୁବେଳେ ବାମପନ୍ଥୀ ଦଳ ଆଗାମୀ ଆଗରେ ଛିଡ଼ା ହେଇଥିବ, ଆଗାମୀ ଦିନ ପର୍ଯ୍ୟନ୍ତ ପ୍ରୋଟେଷ୍ଟ କରୁଥିବ।